26 ନମ୍ବର ଜାତୀୟ ରାଜପଥରେ ଥିବା କେସିଙ୍ଗା ଅଞ୍ଚଳରେ, କେସିଙ୍ଗା ଅଞ୍ଚଳ ନୁନମାଟ ପାଖରେ ଥିବା ଟୋଲଗେଟ୍ରେ ଲକ୍ଷ ଲକ୍ଷ ଟଙ୍କାର ଜାଲିଆତି କାରବାର ହୋଇଆସୁଛି ବୋଲି ଅଭିଯୋଗ ହେଉଛି। ଅଭିଯୋଗର କାରଣ ଏଇଆ କି ଲୋକଙ୍କୁ ଡୁପ୍ଲିକେଟ୍ ବିଲ୍ ଦିଆଯାଉଛି। ଯେଉଁ ବିଲ୍ ଦିଆଯାଉଛି, ସେ ବିଲ୍ର ଟ୍ରାଞ୍ଜାକ୍ସନ୍ ବା ସେ ବିଲ୍ର ବିବରଣୀ ଜାତୀୟ ରାଜପଥ ବିଭାଗରେ ନାହିଁ ବୋଲି ଅନୁମାନ କରାଯାଉଛି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ନୁନମାଟଠାରେ 26 ନମ୍ବର ଜାତୀୟ ରାଜପଥ ଉପରେ ଜାତୀୟ ରାଜପଥ ବିଭାଗର ଏକ ଟୋଲଗେଟ୍ ରହିଛି। ସେଠାରେ ଚାଲିଛି ଜାଲିଆତି କାରବାର। ତେବେ ମିଳିଥିବା ସୂଚନା ମୁତାବକ ଉକ୍ତ ଟୋଲଗେଟ୍ରେ ଲୋକଙ୍କଠାରୁ ଟିକସ ପଇସା ନେଇ ଦେଉଛନ୍ତି ନକଲି ବିଲ୍। ଅସଲି ବିଲ୍ ଉପରେ ବାରକୋଡ୍ ଅଛି, କିନ୍ତୁ ନକଲି ବିଲ୍ ଉପରେ ବାରକୋଡ୍ ନାହିଁ। ତେବେ ଦିନକୁ ଏଭଳି 500ରୁ ଉର୍ଦ୍ଧ୍ୱ ଗାଡ଼ି ଏପଟେ କାରବାର ହେଉଛି। ଏହି ଜାଲିଆତି କାରବାରରେ ଜାତୀୟ ରାଜପଥ ବିଭାଗର ଉଚ୍ଚ ପଦାଧିକାରୀ ସାମିଲ ଥିବା ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ତେବେ ଟୋଲଗେଟ୍ଠାରେ ଯେତେବେଳେ ଗାଡ଼ି ଅତିକ୍ରମ କରେ, ଗାଡ଼ିର ଟିକସ ପଇସା କଟିଲା ପରେ ଫାଟକଟି ଆପେ ଆପେ ଖୋଲିଯାଏ। କିନ୍ତୁ ଏଠି ଯେହେତୁ ନକଲି ବିଲ୍ ଦିଆଯାଉଛି, ଫାଟକକୁ ହାତରେ ଖୋଲୁଥିବା ଦେଖିବାକୁ ମିଳୁଛି। ତେବେ ଟୋଲଗେଟ୍ରେ କାର୍ଯ୍ୟରତ ଥିବା କର୍ମଚାରୀଙ୍କୁ ଏ ବିଷୟରେ ପଚାରିଥିବାରୁ ସେ କହିଲେ, ଏ ବିଲ୍ ସବୁ ଠିକ୍ ଅଛି।
प्रमोद सैनी।
अब ये टोलगेट में क्या है?
मैनेजर हूँ।
ये जो रसीद के बारे में निकला है, जो अभियोग आया है कि एक डुप्लीकेट है और ओरिजिनल है, एक में बार कोड है, एक में नहीं है, तो इसके बारे में क्या बोलेंगे?
जी।
तो मैनुअल पर्ची काटने में वहाँ बार कोड नहीं रहता आपका?
हाँ, हो सकता है, बिल्कुल मैनुअल पर्ची में नहीं होता।
तो लोगों को कैसे पता चलेगा कि मैनुअल है कि ओरिजिनल की डुप्लीकेट है बोलिए?
कैसे?
कैसे पता चलेगा? आप मैनुअल दे रहे हो, तो लोगों को कैसे पता चलेगा मैनुअल है?
सिस्टम काम नहीं करता तब देते, हमेशा नहीं देते। वो तो लोग मुझसे पूछेंगे, जवाब दूंगा उनको मैं।
किसके पास जवाब होगा?
किस लोग अगर मेरे पास आएंगे, सर मेरा सिस्टम में गलत है, अगर उसमें डबल पर्ची ले रहा हूँ, ज़्यादा पैसा ले रहा हूँ, मैं जो भी कर रहा हूँ NHAI के नियम के हिसाब से कर रहा हूँ, बाकी मैं गलत कार्य नहीं कर रहा।
କିନ୍ତୁ ଏ ବିଷୟରେ ଜାତୀୟ ରାଜପଥ ବିଭାଗର କର୍ମଚାରୀ ଅମିତ ବାବୁଙ୍କୁ ଫୋନ୍ ଯୋଗେ ପଚାରିଥିବାରୁ ସେ କହିଥିଲେ, ଦୁଇ ପ୍ରକାରର ବିଲ୍ କେବେ ବାହାରିବା କଥା ନୁହେଁ। ଯଦି ଏଭଳି ଦୁଇ ପ୍ରକାରର ବିଲ୍ ଅଛି, ତାହେଲେ ସନ୍ଦେହ ସୃଷ୍ଟି କରାଯାଉଛି। ଆମେ ଯାଞ୍ଚ କଲା ପରେ କହିପାରିବୁ। ଜାତୀୟ ରାଜପଥ ବିଭାଗ ଏହି ଟୋଲଗେଟ୍ଟିକୁ ଆସ୍ମି ରୋଡ୍ କ୍ୟାରିୟର୍ସ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଘରୋଇ ଠିକା ସଂସ୍ଥା କମ୍ପାନୀକୁ ଦେଇ ଏକ ବର୍ଷ ପାଇଁ ଠିକା ଦେଇଛନ୍ତି।
ଯେତେବେଳେ ଗାଡ଼ିଟି ଅତିକ୍ରମ କରେ, ସେ ସମୟରେ ଟିକସ ପଇସା କଟିଲା ପରେ ଫାଟକଟି ଆପେ ଆପେ ଖୋଲିଯାଏ। କିନ୍ତୁ ଏଠି ନଜିର ରହିଛି କି ଫାଟକଟିକୁ ହାତରେ ଖୋଲାଯାଉଛି। ଏ ବିଷୟରେ ପଚାରିବାରୁ, ଟୋଲଗେଟ୍ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେମାନେ କହିଲେ, ଆମେ କିଛି ଜାଣିନାହୁଁ। ଦେଖାଯାଉ, ଏ ଖବର ପ୍ରସାରିତ ହେବା ପରେ ଜାତୀୟ ରାଜପଥ ବିଭାଗ ଏ ଦିଗ ଉପରେ କି ପଦକ୍ଷେପ ନେଉଛି। ନୁନମାଟରୁ କମାଲୁଦ୍ଦିନ ମହମ୍ମଦ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।